ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସ୍ୱତନ୍ତ୍ର ରଣନୀତି। ପୁରୀରେ ବିଜେଡିର ଯୁବ ଓ ଛାତ୍ର ନେତାଙ୍କର ହେବ ପ୍ରଶିକ୍ଷଣ ଶିବିର। ଆଜିଠାରୁ ପୁରୀ ବାଲିଗାଇ ଅଞ୍ଚଳରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଆଜି କେବଳ ଯୁବ ବିଜେଡି ସମାବେଶ ଥିବାବେଳେ ଆସନ୍ତାକାଲି ବିଜେଡି ଛାତ୍ର ସମାବେଶ ରହିଛି। ଭର୍ଚୁଆଲ ମୋଡ୍ରେ ଏଥିରେ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ପ୍ରଶିକ୍ଷଣ ଶିବିରରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଓ ଛାତ୍ର ନେତୃବୃନ୍ଦ ସାମିଲ ହେବେ। ସେହିପରି 314ଟି ବ୍ଲକର ପ୍ରତିନିଧି ଓ 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ଓ ବିଜେଡି IT ସେଲ୍ର କର୍ମକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି।
ବିଜୁ ଯୁବ ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ ଏବଂ 27 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି 2 ଦିନ ଧରି ରାଜ୍ୟର ସମସ୍ତ ରାଜ୍ୟ କର୍ମକର୍ତ୍ତା, ସମସ୍ତ ଜିଲ୍ଲା ସଭାପତି, ସମସ୍ତ ବ୍ଲକ ସଭାପତି ଏବଂ ସମସ୍ତ ୟୁଏଲ୍ବିର ମାନେ ମ୍ୟୁନିସିପାଲିଟି ଆଉ ଏନ୍ଏସିର ସମସ୍ତ ସଭାପତିମାନେ ଏବଂ ସବୁ ଜିଲ୍ଲାର ଡିଜିଟାଲ ସେକ୍ରେଟାରୀମାନେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ଡିଜିଟାଲ ସେକ୍ରେଟାରୀମାନେ ଉପସ୍ଥିତ ରହି ଆଗାମୀ ଦିନରେ କେଉଁଭଳି ଭାବେ ଯୁବ ସମାଜ ଏବଂ ଛାତ୍ର ସମାଜ ଭିତରେ ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ ତାଙ୍କର ଉତ୍ତରଦାୟିତ୍ୱ, ପ୍ରତିବଦ୍ଧତା, ସମର୍ପଣ ଭାବ କେମିତି ଜାଗରଣ କରାଯାଇପାରିବ, ତାହା ରହିବ ଏ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ।